ଯନ୍ତ୍ରଣାଦାୟକ ଜୀବନ।
ବହୁତ କଷ୍ଟରେ ଚଳୁଛି ସାର୍। ନା କିଛି ଦେଇନାହାନ୍ତି କି ତାଙ୍କର ଭଲ କରିବାର ତାଙ୍କର ଉଦ୍ଦେଶ୍ୟ ନାହିଁ। ମୁଁ ଏଠି ଗରିବ ଲୋକ, ମୋ ସ୍ୱାମୀ ନାହିଁ, ଜମିବାଡ଼ି କିଛି ନାହିଁ। ସମସ୍ତଙ୍କ କତିକି ମୁଁ ଯାଇଛି, ସମସ୍ତଙ୍କ ଆଶ୍ରୟ ନେଇଛି। ଚାଲି ଚାଲି ଯେତେବେଳେ ନିଷ୍ଠାୟ ହେଇଯାଏ, ଆଉ କିଏ ମୋ ଡାକ ଶୁଣନ୍ତିନି। ମୋ ଗାଁର କ'ଣ ନେତା ମନ୍ତ୍ରୀ ନାହାନ୍ତି? ସମସ୍ତେ ଅଛନ୍ତି, ଥାଇକି ନାହାନ୍ତି। ମୋ ଛୁଆ ଟିକେ କେଉଁଠିକି ନେଉନାହାନ୍ତି, ଭଲ କରୁନାହାନ୍ତି। ସରକାରୀ ସାହାଯ୍ୟ ସବୁ 5 କିଲୋ ଚାଉଳ ଆଉ 700 ଟଙ୍କା ମିଳୁଛି ମୋ ପୁଅ।
ଆର୍ଥିକ ସାହାଯ୍ୟ କିଛି କରିନାହାନ୍ତି ମୋତେ, ଖାଲି ଯାହା ମେଡ଼ିକାଲ ଟ୍ରିଟମେଣ୍ଟ କରିଛନ୍ତି। କଲା ପରେ ଆଉ ମୋତେ ପଇସା ପତ୍ର ଦେଇନାହାନ୍ତି, ମୋ କତିକି ଆସୁନାହାନ୍ତି, ମୋ କଥା ବୁଝୁନାହାନ୍ତି। ହେଇଗଲାଣି 3-4 ବର୍ଷ ହେଲା। ମୁଁ ତ 2014ରେ ପଇଲି, ଆଉ ବର୍ଷେ ଖଣ୍ଡେ ମୋତେ ମେଡ଼ିକାଲ ଦେଖାଦେଖି କଲେ, ତାପରେ ଆଣି ମୋତେ ଘରେ ପକେଇ। ସରକାର ସାହାଯ୍ୟ କେବଳ ଭତ୍ତାଟେ ପାଉଛି, 5 କିଲୋ ଚାଉଳ ପାଉଛି, ଆଉ କିଛି ପାଇନି।
ଚଳୁଛ କେମିତି?
ବହୁତ ହଇରାଣ ଚଳୁଛି। ମୋ ମା ମାଗି ଯାଚି ଆଣିକି ଆମମାନଙ୍କୁ ଦେଉଛି। ମୁଁ କିଛି ମୁଁ ଦେଖିବାରୁ କେଉଁଥର ପଡ଼ି ରହିଛି, ବହୁତ କଷ୍ଟ ହେଉଛି। ମୋତେ ମେଡ଼ିକାଲ ନେଉନାହାନ୍ତି କେହି, ଟିକେ ମୋତେ ଭଲ କରୁ। ମୋତେ କୌଣସି ସାହାଯ୍ୟ ମୋତେ ମିଳୁନି। ମୁଁ ଚାହୁଁଛି ମୁଁ ଟିକେ ଭଲ ହେଇପାରିବି, ଯେମିତି ଭଲରେ ମୋ ପରିବାର ଅଛି।
ଏମିତି ଶର୍ଯ୍ୟାଶାୟୀ ଜୀବନ ଦିନେ କି ମାସେ ନୁହେଁ, ଦୀର୍ଘ 5 ବର୍ଷ ହେଲା ଦୁର୍ଦିନରେ ଜୀବନ କାଟୁଛି। ପଟିମରା ଠିକାଦାର ଶ୍ରମିକ ମୁଣ୍ଡରେ ଟଙ୍କା ରୋଜଗାର କରୁଥିଲା, ମାତ୍ର ତାର ଏ ଅସୁବିଧା ସମୟରେ ଥରଟିଏ ପଚାରିଲା ନାହିଁ ମୋ ଶ୍ରମିକ କେମିତି ଅଛି। ଠିକ୍ ଏତିକି ବେଳେ ସରକାରୀ ସହାୟତା କହିଲେ 5 କେଜି ଚାଉଳ। ସରକାରଙ୍କ ସହାୟତାକୁ ଚାତକ ପରି ପରିବାର ଚାହିଁଥିବା ବେଳେ ଥରଟିଏ ପ୍ରଶାସନ କି ନେତା ମୁହଁ ବୁଲାଇ ଦେଖିନାହାନ୍ତି। ପେଟର ଭୋକ ଅସମ୍ଭାଳ ଯେଉଁଠି, ସେଠି ଔଷଧ କି ମେଡିକାଲ ଯିବା କଥା କିଏ ପଚାରେ?
ନା ସାର୍, କିଛି କରୁନାହାନ୍ତି। 3-4 ବର୍ଷ ହେଲା ପଡ଼ିକି ରହିଯାଇଛି, ତା ଖବର କେହି ବୁଝୁନାହାନ୍ତି। ବାପ ନାହିଁ, ମା କେତେ ଦାଣ୍ଡ ମା କେତେ ତାକୁ ସବୁ ମାଗି ପୋଷିବ। ଆଉ ତିନି ତିନିଟା ଭଉଣୀ, ଆଉ ଭାଇ ତ ଗୋଟେ ବାହା ହେଇକି ତା ପରିବାର ନେଇ ସେଥିରେ ପଳେଇଗଲା। ଆଉ ମାଲିକ ଦେଇ ଦେଇ ତାକୁ କହିଲା, ମୁଁ ଆଉ ପାରିବି ନାହିଁ, ପାରିବି ନାହିଁ। କ'ଣ ଟଙ୍କାରେ ସେ ପେଟ ପୁରିବ? ତା ତ ଲକ୍ଷେ ଟଙ୍କାର ମଥା ପଡ଼ିକି ରହିଲା। ଏ କୋଉଠି ଟଙ୍କା 5-6 ହଜାର ଦେଇଛି, ସେଇଥିରେ ସେ କହୁଛି ମୁଁ ଦେଇଦେଇଛି।
ଯଦି ଜିଲ୍ଲା ପ୍ରଶାସନ କି ସ୍ଥାନୀୟ ପାୱାରଫୁଲ ବିଧାୟକ ଗରିବ ଦୁରାରୋଗୀ ଦାଦନକୁ ସହାୟତା କରନ୍ତେ, ତେବେ କିଛି ଦିନ ପାଇଁ ଶାନ୍ତିରେ ବଞ୍ଚିପାରନ୍ତା। ଚାନ୍ଦବାଲିରୁ ରାକେଶ ନାୟକଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।